ନଦୀ ପଠାରେ ବୁଲୁଛି କୁମ୍ଭୀର, ଉଦ୍ଧାର କଲା ବନ ବିଭାଗ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ କେନ୍ଦୁପଲ୍ଲୀ ଗାଁ ନିକଟ ମହାନଦୀ କୂଳରେ ଏକ ବିଶାଳ କୁମ୍ଭୀର ବାଲି ଉପରେ ବୁଲୁଥିବାର ଦେଖି ଭୟଭୀତ ହୋଇପଡ଼ିଥିଲେ ଗ୍ରାମବାସୀ। ଖବର ପାଇ ବନ ବିଭାଗ କୁମ୍ଭୀରଟିକୁ ଉଦ୍ଧାର କରି ସାତକୋଶିଆ ଗଣ୍ଡରେ ନେଇ ଛାଡ଼ିଛି। ତ ଇଏ ଯୋଉ କୁମ୍ଭୀରର ଚିତ୍ର ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ନଦୀ ପଠା ଏବଂ ନଦୀ ପଠାରେ ଏ ବଡ଼ କୁମ୍ଭୀରଟି ବୁଲୁଛି ଏବଂ ଯାହାକୁ ବନ ବିଭାଗ ଉଦ୍ଧାର କରିଛି ଏବଂ ସାତକୋଶିଆ ଗଣ୍ଡରେ ନେଇ ଛାଡ଼ି ଦେଇଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସଞ୍ଜୀବ ସାହୁ ଆମ ସହ ଫୋନ ଲାଇନରେ ରହିଛନ୍ତି। ସଞ୍ଜୀବ, ପୁରା ସୂଚନା ଏ ବାବଦରେ କଣ, କେତେବେଳେ ଏଇ କୁମ୍ଭୀରକୁ ସେଠାରେ ଦେଖିବା ପାଇଁ ମିଳିଥିଲା ଏବଂ ବନ ବିଭାଗ ତାକୁ ନେଇ ସାତକୋଶିଆ ଗଣ୍ଡରେ ଛାଡ଼ିଛି, ପୁରା ସୂଚନା ଏ ବାବଦରେ କଣ?
ଦେଖନ୍ତୁ ସୁପ୍ରିୟା, ଯେମିତି କହିବା ମହାନଦୀ କୂଳରେ ଗଣିଆ ବ୍ଲକର ଯେଉଁ କେନ୍ଦୁପଲ୍ଲୀ ଗ୍ରାମ ରହିଛି, ମହାନଦୀ ପଠାରେ ସେଇ ଗ୍ରାମଟି ରହିଛି ଏବଂ ମହାନଦୀକୁ ଲୋକମାନେ ଯିବା ଆସିବା କରନ୍ତି ଏବଂ ପ୍ରତ୍ୟେକ ଦିନ ଶୌଚ ହଉ ଏବଂ ନିତ୍ୟକ୍ରମ ସାରିବା ପାଇଁ ଲୋକମାନେ ନଦୀକୁ ଯିବା ଆସିବା କରନ୍ତି ଏବଂ ଯେଉଁମାନେ ମାଛ ମାରିବା ପାଇଁ ମଧ୍ୟ ଯିବା ଆସିବା କରନ୍ତି। କିନ୍ତୁ ଆଜି ହଠାତ୍ ଗତକାଲି ପ୍ରାୟ ଅପରାହ୍ନ ସମୟରେ କୁମ୍ଭୀରଟି ନଦୀ ପଠାରେ ବୁଲୁଥିବାର ଦେଖିବାକୁ ମିଳିଥିଲା। ଲୋକମାନେ ମଧ୍ୟ ଦେଖିଥିଲେ ଏବଂ ଲୋକମାନେ ଭୟଭୀତ ହୋଇଯାଇଥିଲେ ଏବଂ ଖବର ପାଇ ବନ ବିଭାଗ ପକ୍ଷରୁ ଗଣିଆ ରେଞ୍ଜର ରେଞ୍ଜର ଏବଂ ବିଭିନ୍ନ ଅନ୍ୟ କର୍ମଚାରୀ ମାନେ ଯାଇ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ କୁମ୍ଭୀରଟିକୁ ଚତୁରତାର ସହ କାବୁ କରିଥିଲେ। କାବୁ କରି ତାକୁ ନେଇ ସାତକୋଶିଆ ଗଣ୍ଡରେ ଛାଡ଼ିଥିଲେ ଏବଂ ଯାହା ଆମେ ସୂଚନା ଦଉଥିଲେ ଯେ ରେଞ୍ଜର ରହିଛନ୍ତି ଗଣିଆର ସୁମନ ମାଝୀ, ସେ କହିବା କଥା ଯେ କୁମ୍ଭୀରଟି କେଉଁ ପରିସ୍ଥିତିରେ ଆସିଲା କାହାକୁ ଜଣା ନାହିଁ ଏବଂ କୁମ୍ଭୀରଟି କେଉଁ ପରିସ୍ଥିତିରେ ବାଲି ପଠାରେ ଥିଲା ଏବଂ ଲୋକମାନେ ତାକୁ ଅଧିକ ଭୟଭୀତ କରାଇଥିଲେ ଏବଂ ତାକୁ ନେଇ ତାକୁ ସୁରକ୍ଷିତ ଭାବେ ନେଇ ଉଦ୍ଧାର କରି ତାକୁ ଆମର ସାତକୋଶିଆ ଗଣ୍ଡରେ ଛାଡି ଦେଇଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖାଯାଏ, କୁମ୍ଭୀର ଭୟରେ ଗ୍ରାମବାସୀ ଏବଂ ଆଖପାଖ ଅଞ୍ଚଳରେ ଆତଙ୍କ ଖେଳି ଯାଇଛି ଏବଂ କୁମ୍ଭୀର କେଉଁ ପରିସ୍ଥିତିରେ ଆସୁଛି ଏବଂ ମହାନଦୀରେ କୁମ୍ଭୀର ଆସି ବାଲିରେ ରହିବା ଇଏ ଗୋଟେ ବଡ ଚିନ୍ତାଜନକ ବିଷୟ ହୋଇଛି। ଲୋକମାନଙ୍କୁ ମଧ୍ୟ ବାରଣ କରାଯାଇଛି ଯେ ନଦୀ ପଠାକୁ କେହି ଯିବା ଆସିବା କରିବା ପାଇଁ ଏବଂ ବନ ବିଭାଗ ପକ୍ଷରୁ ବ୍ୟାପକ ସଚେତନତା ମଧ୍ୟ କରାଯାଉଛି ଏବଂ ତା ସତ୍ତ୍ୱେ ମଧ୍ୟ କୁମ୍ଭୀର ଯଦି ନଦୀ ପଠାକୁ ଆସୁଛି, ଲୋକମାନେ ମଧ୍ୟ ତାକୁ କୁମ୍ଭୀର ଭୟରେ ଘରୁ ବାହାରିବାକୁ ବର୍ତ୍ତମାନ ସୁଦ୍ଧା ଡରୁଛନ୍ତି। ସୁପ୍ରିୟା।
ନିଶ୍ଚିତ ଭାବରେ ନଦୀ ପଠାରେ କୁମ୍ଭୀର ବୁଲୁଥିବାର ଦେଖି ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି, କିନ୍ତୁ ବନ ବିଭାଗ ପହଞ୍ଚି ତାକୁ ସାତକୋଶିଆ ଗଣ୍ଡରେ ବର୍ତ୍ତମାନ ଛାଡ଼ି ଦେଇଛି, କିନ୍ତୁ ଲୋକେ ଆତଙ୍କିତ ଅବସ୍ଥାରେ। ଧନ୍ୟବାଦ ଅଧିକ ସୂଚନା ପାଇଁ ସଞ୍ଜୀବ।